ଉତ୍ତରାଖଣ୍ଡର ଉତ୍ତରକାଶୀ ଟନେଲରେ ଆଜି ବି ଚାଲିବ ରେସ୍କ୍ୟୁ ଅପରେସନ। ଆଇଟିବିପି, ଏନଡିଆରଏଫ, ଏସଡିଆରଏଫ ପକ୍ଷରୁ ଜାରି ରହିବ ଉଦ୍ଧାର ପ୍ରକ୍ରିୟା। ଏପରିକି ଆସନ୍ତାକାଲି ଯାଏଁ ଉଦ୍ଧାର କାର୍ଯ୍ୟ ଚାଲିବ ବୋଲି କୁହାଯାଇଛି। ତେବେ ଟନେଲ ଭିତରର ସମସ୍ତ 36 ଶ୍ରମିକ ସୁରକ୍ଷିତ ଥିବା ସୂଚନା ମିଳିଛି। ନବଯୁଗ କନଷ୍ଟ୍ରକ୍ସନ କମ୍ପାନୀ ପ୍ରୋଜେକ୍ଟ ମ୍ୟାନେଜର ରାଜେଶ ପନୱର କହିଛନ୍ତି, ଏକ ମୋଟର ଜରିଆରେ ଶ୍ରମିକମାନେ ପାଣିକୁ ବାହାରକୁ କାଢ଼ିବାରେ ସକ୍ଷମ ହୋଇଛନ୍ତି। ଖୁବ୍ ଶୀଘ୍ର ଧସିଥିବା ମାଟିକୁ ବାହାର କରାଯିବା ଆଶା ରହିଛି। ତେବେ କର୍ତ୍ତୃପକ୍ଷଙ୍କ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି।
थोड़ा सा गीला सा है, हैवी होकर वो नीचे धंस रहा है।
सर, कब तक माने कि लोग सुरक्षित बाहर निकल जाएं? सर, आज का दिन माने?
हम तो सोचते हैं कि आज हो जाना चाहिए। हम तो पूरी कोशिश में लगे हुए हैं, बाकी लोग भी पूरी कोशिश में लगे हुए हैं। हमारी एनडीआरएफ की टीम भी यहाँ पे कल रात से लगी हुई है। जब से पता लगा हमें, हम लोग यहाँ पे पहुँचे हुए हैं और हम पूरे साजो सामान के साथ यहाँ पे हैं। तो हम उम्मीद करते हैं कि जल्दी से जल्दी हो जाएँ। बाकी आप सिचुएशन तो यही है कि ऊपर से मलबा गिर रहा है और अभी गिरना थोड़ा कम हुआ है।
Thank you sir.
ତେବେ ଟନେଲ ଭିତରୁ ବର୍ତ୍ତମାନ ଭର୍ଟିକାଲ ଡ୍ରିଲିଂ ମେସିନ୍ ଜରିଆରେ ଟନେଲ ଭିତରକୁ ଅମ୍ଳଜାନ ଛଡ଼ାଯାଉଛି। ସମଗ୍ର ଉଦ୍ଧାର ପ୍ରକ୍ରିୟା 2-3 ଦିନ ଲାଗିବ ବୋଲି ସୂଚନା ମିଳିଛି। ଟନେଲର ଆରମ୍ଭ ସ୍ଥଳରୁ 200 ମିଟର ପରେ ଟନେଲ ଧସିଛି ବୋଲି କହିଛନ୍ତି ଉତ୍ତରକାଶୀ ଏସ୍ପି ଅର୍ପଣ ଯଦୁବଂଶୀ। ଫସିଥିବା ଶ୍ରମିକଙ୍କ ନିକଟକୁ ଖାଦ୍ୟ ବି ପଠାଯାଉଛି। ସେମାନଙ୍କୁ ନିରାପଦରେ ବାହାର କରିବା ଲାଗି ସମସ୍ତ ପ୍ରୟାସ ଜାରି ରହିଛି। ଏହି ଟନେଲ ହେଉଛି ଚାରଧାମ ପ୍ରକଳ୍ପର ସବୁଦିନିଆ ରାସ୍ତା ପ୍ରକଳ୍ପ। ଏହି ପ୍ରକଳ୍ପ ଯୋଗୁଁ ଉତ୍ତରକାଶୀରୁ ଯମୁନେତ୍ରୀ ଦୂରତା 26 କିଲୋମିଟର କମିବ। ନିର୍ମାଣ କାର୍ଯ୍ୟ ଦାୟିତ୍ୱ ନେଇଥିବା ଏଚ୍ଆଇଡିସିଏଲ୍ର କର୍ମକର୍ତ୍ତା କହିଛନ୍ତି, ଟନେଲ ଭିତରେ ମୋଟ 36 ଜଣ ଶ୍ରମିକ ଫସିଛନ୍ତି। ତେବେ ଆଜି ବି ଉଦ୍ଧାର ପ୍ରକ୍ରିୟା ଜାରି ରହିବ। ଉତ୍ତରାଖଣ୍ଡ ଉତ୍ତରକାଶୀ ଟନେଲରେ ରେସ୍କ୍ୟୁ ଅପରେସନ ଆଜି ବି ଜାରି ରହିବ। ଆଇଟିବିପି, ଏନଡିଆରଏଫ, ଏସଡିଆରଏଫ ପକ୍ଷରୁ ଉଦ୍ଧାର ପ୍ରକ୍ରିୟା ଜାରି ରହିଛି। ଏପରିକି ଆସନ୍ତାକାଲି ଯାଏଁ ଉଦ୍ଧାର କାର୍ଯ୍ୟ ଚାଲିବ, ଯାହା ସୂଚନା ରହିଛି। ତେବେ ଟନେଲ ଭିତରେ ସମସ୍ତ 36 ଶ୍ରମିକ ସୁରକ୍ଷିତ ଥିବା ସୂଚନା ମିଳିଛି। ଅଧିକ ଆଲୋଚନା କରିବା, ଆମ ସହିତ ସୁକାନ୍ତ ସେଠୀ, ପୂର୍ବତନ ଅଗ୍ନିଶମ ଅଧିକାରୀ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀ ସେଠୀ, ଆପଣଙ୍କୁ ସ୍ୱାଗତ କରୁଛି। ଏଇ ଯେଉଁ ଟନେଲ ଧସିବା ଘଟଣା ଏବଂ 36 ଜଣ ଶ୍ରମିକ ବର୍ତ୍ତମାନ ଫସି ରହିଛନ୍ତି, ତାଙ୍କୁ ଉଦ୍ଧାର କରିବା ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ। ବର୍ତ୍ତମାନ ଏ ସ୍ଥିତିରେ କେମିତି ତାଙ୍କୁ ଉଦ୍ଧାର କରାଯାଇପାରିବ? କ'ଣ ସବୁ ପ୍ରକ୍ରିୟା ରହିଛି? କିଭଳି ଭାବରେ ସୁରକ୍ଷିତ ସେମାନଙ୍କୁ ଉଦ୍ଧାର କରାଯିବ?
36 ଜଣ ଯୋଉ ଆପଣମାନଙ୍କର ସୁଡ଼ଙ୍ଗ ଭିତରେ ରହିଯାଇଛନ୍ତି ଏବଂ ବଡ କଥା ହଉଛି ଯେ ଆପଣମାନଙ୍କର ଯୋଉପଟେ ଖୋଳିକିରି ଯାଉଥିଲେ ସେପଟ ୱାଲ କ୍ଲୋଜ ଅଛି ଏବଂ ଆପଣମାନଙ୍କର ଯୋଉ ପଟୁ ବର୍ତ୍ତମାନ ଟନେଲ କାମ ଆରମ୍ଭ ହେଇଛି ସେପଟେ ଆପଣ ମାଟି ଧସିକିରି ଆପଣଙ୍କର ସେଇଟା ହେଇଛି। ଯାହା ଆପଣମାନଙ୍କର ଏଇ ମିଡିଆ ମାଧ୍ୟମରୁ ଯାହା ଜଣାପଡୁଛି, ଆଉ ମାତ୍ର 50ରୁ 60 ମିଟର ରହିଛି ଏବଂ ଆପଣଙ୍କର ଯୋଉ ଡେବ୍ରିଜ ଯୋଉଗୁଡାକ ସବୁ ଧସିକି ରହିଥିଲା ତାକୁ ବାହାର କରାଯିବାର ଆବଶ୍ୟକତା ଅଛି। ଏବେ ଯାହା ନ୍ୟୁଜ ସେମାନଙ୍କ ପାଖରେ ଅମ୍ଳଜାନ ପହଞ୍ଚୁଛି, ଅକ୍ସିଜେନ ପହଞ୍ଚୁଛି, ସେମାନଙ୍କ ପାଖରେ ଖାଦ୍ୟ ପହଞ୍ଚୁଛି, ପାଣି ପହଞ୍ଚୁଛି, କିନ୍ତୁ ସେଠି ହ୍ୟୁମିଡିଟି ଏବଂ ଏତେ ଟେମ୍ପରେଚର, ସେ ଟେମ୍ପରେଚର ଭିତରେ ସେମାନେ ସଷ୍ଟେନ କରିପାରୁନାହାନ୍ତି। ସେମାନେ ଚାହୁଁଛନ୍ତି ଫ୍ୟାନିଂ ଦରକାର, ସେମାନଙ୍କୁ ପବନ ଦରକାର, ଯୋଉଠିକି ସେମାନଙ୍କର ନିଶ୍ୱାସ ପ୍ରଶ୍ୱାସ ସେମାନେ ଖାଲି ଅକ୍ସିଜେନ ଦେଲେ ତେଣୁ ସେମାନଙ୍କୁ ଟିକେ, କାହିଁକିନା ସେଠାରେ ସେ ଭିତର ଟେମ୍ପରେଚର ବଢି। ଦ୍ୱିତୀୟ କଥା ହେଲା ଯେ ଆପଣଙ୍କର 24 ଘଣ୍ଟାରୁ ଅଧିକ ହେଇଗଲାଣି, ସେମାନେ ଆସ୍ତେ ଆସ୍ତେ ଧୈର୍ଯ୍ୟଚ୍ୟୁତି, ସେମାନଙ୍କର ଯୋଉମାନେ ଅଛନ୍ତି ତା ଭିତରେ ଧୈର୍ଯ୍ୟଚ୍ୟୁତି ଘଟୁଛି। ସେମାନଙ୍କୁ ପ୍ରଥମ କଥା ହଉଛି ସେମାନଙ୍କୁ କନସୋଲେସନ କରିବା ଦରକାର ପଡୁଛି ଏବଂ ହଁ, ଆମେ ପହଞ୍ଚିଗଲୁଣୁ ଆପଣମାନଙ୍କ ପାଖରେ, ଆମେ ଯେତେ ଶୀଘ୍ର ଆପଣମାନଙ୍କୁ ବାହାର କରିଦେବୁ। ଦ୍ୱିତୀୟ କଥା ହଉଛି ସଫିସିଏଣ୍ଟ ଅକ୍ସିଜେନ ସେମାନଙ୍କୁ ଦରକାର, ସଫିସିଏଣ୍ଟ ଏୟାର ଭେଣ୍ଟିଲେସନ ସେମାନଙ୍କୁ ଦରକାର। ଯେତେ ଭେଣ୍ଟିଲେସନ ହବ ହ୍ୟୁମିଡିଟି କମିବ, ଆପଣଙ୍କ ଟେମ୍ପରେଚର କମିବ ଏବଂ ସେମାନେ ଟିକେ ସାହସ ପାଇବେ ଯେ ହଁ, ଆମେ ଆଉ କିଛି ଦିନ ବଞ୍ଚିପାରିବୁ। କାରଣ ଆପଣଙ୍କର ଯେତେ ଲେଟ୍ ହୁଏ, ଆପଣ ମାନେ ଟ୍ରାପ୍ ହେଇକି ଥାନ୍ତି, ସୁଡ଼ଙ୍ଗ ହଉ ବା ଯେକୌଣସି ଅଣ୍ଡରଗ୍ରାଉଣ୍ଡ ହଉ ବା କୂଅରେ ହଉ ବା ଯୋଉଠି ବି ଥାନ୍ତି, ଯଦି ଲେଟ୍ ହୁଏ ସେମାନେ ଆସ୍ତେ ଆସ୍ତେ ପ୍ୟାନିକ ହୁଅନ୍ତି। ସେମାନଙ୍କର ଧୈର୍ଯ୍ୟଚ୍ୟୁତି ଘଟିଲେ ଆପଣ ଶାରୀରିକ ଯୋଉ ସୁସ୍ଥ କମିଯାଏ ଏବଂ ଯେକୌଣସି ମୁହୂର୍ତ୍ତରେ ଯାହା ବି ହେଇପାରେ। ତେଣୁ ଆପଣଙ୍କର ଯୋଉ ରେସ୍ପନ୍ସ ଟିମ୍ ଅଛନ୍ତି ସେମାନେ ସମସ୍ତ ପ୍ରକାର ଚେଷ୍ଟା ଜାରି ରଖିଛନ୍ତି, କାରଣ ଆପଣମାନଙ୍କର ସେ ଭିତରକୁ କୌଣସି ହେଭି ଇଲେକ୍ଟ୍ରୋନିକ ବା କୌଣସି ହେଭି ଏଇ ଯୋଉ ଯାଇପାରୁନି, ଯୋଉଥିପାଇଁ ଯୋଉଟା କି ମାଟି କାଢିବା ପାଇଁ ସୁବିଧା ହବ। କିନ୍ତୁ ସେଠି ଆପଣଙ୍କର ନନଷ୍ଟପ୍ କାମ ଚାଲିଛି ଏବଂ ସେଠି ଯୋଉମାନେ ଅଛନ୍ତି, ରେସ୍ପନ୍ସ ଟିମ୍ ଅଛନ୍ତି, ସେମାନେ ଚେଷ୍ଟା କରୁଛନ୍ତି ଯୋଉ ଡେବ୍ରିଜ ଅଛି, ମାଟି ଅଛି, ତାକୁ କେମିତି ଶୀଘ୍ର ବାହାର କରିବା ଏବଂ ସେମାନଙ୍କ ପାଖରେ ପହଞ୍ଚିବା। ତେଣୁ ସେମାନଙ୍କ ସହିତ ଯାହା ଆପଣମାନଙ୍କର ସେମାନଙ୍କ ସହିତ ଯୋଉମାନେ ଅଛନ୍ତି ସେମାନଙ୍କ ସହିତ ସେମାନେ କଥାବାର୍ତ୍ତା କରିପାରୁଛନ୍ତି ଏବଂ ସେମାନଙ୍କ ସହିତ ସେମାନେ ଇଣ୍ଟରାକ୍ସନ କରିପାରୁଛନ୍ତି। ତେଣୁ ସେଇଟା ହଉଛି ଗୋଟେ ବଡ କଥା ଏବଂ ମୁଁ ଆଶା କରୁଛି ଯେ ଆଉ ସେମାନେ ନିଶ୍ଚିତ ଆଉ 2-3ରୁ 4 ଘଣ୍ଟା ଭିତରେ ସେମାନେ ନିଶ୍ଚିତ ଭାବେ ତାଙ୍କ ପାଖରେ ପହଞ୍ଚି ପାରିବେ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ। ସୁକାନ୍ତ ସେଠୀ, ପୂର୍ବତନ ଅଗ୍ନିଶମ ଅଧିକାରୀ ଥିଲେ ଆମ ସହିତ, ଏ ସମ୍ପର୍କରେ ବିସ୍ତୃତ ଆଲୋଚନା।